ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଏହି ଭିଡ଼ିଓରେ ଆଜି ଜାଣିବା ଜନଧନ ଯୋଜନାର ପଇସାଟା କେମିତି ଆସିବ ଓ ଜନଧନ ଆକାଉଣ୍ଟ ବୋଲି ଆପଣଙ୍କର ଆକାଉଣ୍ଟକୁ କେମିତି ଚିହ୍ନି ପାରିବେ। ସବୁ ଲୋକର ଡାଉଟ୍ ଅଛି ଜନଧନ ଆକାଉଣ୍ଟ କାହାର କାହାର ବୋଲି। ଆଜି ମୁଁ ସେ ଡାଉଟ୍ଟା କ୍ଲିଅର୍ କରିବି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଜନଧନ ଆକାଉଣ୍ଟ କ'ଣ ବୋଲି ଜାଣିନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଜନଧନ ଯୋଜନାରେ ଆପଣ କୌଣସି ଆପ୍ଲାଏ କରିବାର ପଡ଼ିବ ନାହିଁ। ଡାଇରେକ୍ଟ ଜନଧନ ଆକାଉଣ୍ଟକୁ 500-500 ଟଙ୍କା ଆସୁଛି। ଆପଣ ଯଦି ବ୍ୟାଙ୍କରେ ଜିରୋ ଆକାଉଣ୍ଟରେ ଖାତା ଖୋଲିଛନ୍ତି, ତାହେଲେ ସେଇଟା ଜନଧନ ଆକାଉଣ୍ଟ। ଏଟିଏମ୍ରେ ଏମିତି ଲୋଗୋ ଅଛି ଜନଧନ ଯୋଜନା ବୋଲି। ଏମିତି ଲୋଗୋ ଆପଣଙ୍କର ବି ଅଛି ବୋଲେ ସେଇଟା ଜାଣିପାରିବେ ଯେ ମୋର ବି ଜନଧନ ଆକାଉଣ୍ଟ ଅଟେ। ଆପଣ ଯଦି ମହିଳା ଅଟନ୍ତି, 3 ମାସ 500-500 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି ଖାତାରେ ବେଲେ ମେସେଜଟି ବି ପଳେଇ ଆସିବ, ଯେଉଁଟାକି ଜନଧନ ଆକାଉଣ୍ଟ ତରଫରୁ 500 ଟଙ୍କା କ୍ରେଡ଼ିଟ୍ ଲେଖିବ। ବହୁତ ଲୋକର ଡାଉଟ୍ ଅଛି ଜନଧନ ଆକାଉଣ୍ଟ କେମିତି ଓ କ'ଣ ବୋଲି। ଯଦି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।